ସମସ୍ତେ କହିବେ, ଆରେ ମାର୍ଗଶିର ମାସ ଆସିଗଲା, ମାତା ଲକ୍ଷ୍ମୀଙ୍କର ପୂଜା ଆସିଗଲା, ଆଉ ମାଣବସାଟା ଅଛି ନା, ଆମେ ତାହେଲେ କେତେ ମାନେ କେତେ ସେମାନେ ସବୁ ମାନେ ଭାବନା ପ୍ରିୟ ହେଇଯାଆନ୍ତି। ମା ଆମ ଓଡ଼ିଶାର ଭଉଣୀମାନେ ମାନେ ବହୁତ ଖୁସି ହେଇଯାଆନ୍ତି। ଆକ୍ଚୁଆଲି ସେଥିରେ ଆମ ଓଡ଼ିଶାରେ ଆମେ ସବୁ ବହୁତ ସରଳ। ଆମେ ସବୁ ମାଆଙ୍କର ପୂଜାକୁ ଯେକୌଣସି ମାସରେ, ଆମର ତ 12 ମାସରେ 13 ପର୍ବ, ଆମେ ସବୁ ପୂଜା ପାଠରେ ଆମେ ସବୁ ମାନେ ବହୁତ ଖୁସି ହେଇଯାଆନ୍ତି, ବହୁତ ଆନନ୍ଦ ହେଇଯାଆନ୍ତି ଆମେ ସବୁ। ତେଣୁ ଯେମିତି ଆସିବ, ଚାଲନ୍ତୁ, ମାନେ ମାଣବସା ଆସିଯିବ, ମାଣବସାରେ କ'ଣ କରିବା, ଚାଲ ସମସ୍ତଙ୍କୁ ପୂଜା କରନ୍ତି। ଏ ଅଲଗା ପାଳିରେ ହେଇପାରିବ ତ, ଏଇଟାରେ ଆମେ କ'ଣ ପୂଜା କରିବା? ଆଉ ମୋତେ ବି କେତେ ଜଣ ପଚାରିଛନ୍ତି, ଏଥର କ'ଣ ପିଠା ପୂଜା କଲେ ଚଳିବ? ସେଠୁ ମୋ କହିବା କଥା, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଭାବୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛି ଝରଣା କ୍ରିଏସନ୍ସକୁ। ଆଉ ଆପଣମାନଙ୍କୁ ଆଜି ପ୍ରଥମ ପାଳି ମାଣବସା ବା ଯେଉଁ ଅଲାଗି ପାଳି କୁହାଯାଏ, ସେଥିପାଇଁ ଅନେକ ଅନେକ ଶୁଭେଚ୍ଛା। ଭାବୁଛି ଆପଣମାନେ ଅଲାଗି ପାଳି ଥିଲେ ମଧ୍ୟ ଆପଣମାନେ ମାତା ଲକ୍ଷ୍ମୀଙ୍କୁ ଭକ୍ତିରେ ଭାବନାରେ ଆପଣ ନିଶ୍ଚୟ ଆଜି ପୂଜା ପାଠଟି କରିଥିବେ। ଆଉ ରହିଲା ତିନୋଟି ପାଳି। ସେକେଣ୍ଡ ପାଳିରେ କେଉଁମାନେ ବସେଇଥାନ୍ତି, ନହେଲେ କିଏ କିଏ ଯେଉଁ ଶୁକ୍ଳ ପକ୍ଷ ଠାରୁ ଆରମ୍ଭ କରି ଯେଉଁ ଗୁରୁବାର ପଡ଼େ, ଶୁକ୍ଳ ଆମର ଅମାବାସ୍ୟା, ମହୋଦଧି ଅମାବାସ୍ୟା ପରେ ଯେଉଁ ଶୁକ୍ଳ ପକ୍ଷରେ ଗୁରୁବାର ପଡ଼େ, ଯାହାକି ବୋଧେ ଡିସେମ୍ବର 5 ତାରିଖରେ ପଡ଼ୁଛି, ବୋଧେ ନୁହଁ, ଡିସେମ୍ବର 5 ତାରିଖରେ ପଡ଼ୁଛି, ସେଠି ସେମାନେ ମାଣ ବସେଇଥାନ୍ତି। କେଉଁମାନେ ତିନୋଟି ପାଳି ବସାନ୍ତି ପ୍ରଥମ ପାଳିକୁ ଛାଡ଼ିଦେଲେ, କେଉଁମାନେ ଚାରୋଟି ଯାକ ପାଳି, ଯେଉଁ ବର୍ଷ ପାଞ୍ଚଟି ପାଳି ପଡ଼ିଥାଏ, କେଉଁମାନେ ଚାରୋଟି ପାଳି ଯାକ ମାଣ ବସେଇଥାନ୍ତି ନିଜ ନିଜ ସୁବିଧା ଅନୁସାରେ। ଆଉ ନହେଲେ ନିଜ ସୁବିଧା ଅନୁସାରେ ଯେଉଁମାନେ ଗୋଟେ ପାଳି ବସେଇବାକୁ ଚାହାନ୍ତି ବସେଇ ପାରିବେ ଆଉ ଉଠେଇ ବି ପାରିବେ ସନ୍ଧ୍ୟା ପୂର୍ବରୁ। ନହେଲେ ଯେଉଁମାନେ ସବୁ ସୁବିଧାରେ କରିପାରୁଥିବେ, କିଛି ଅସୁବିଧା ନଥିବ, କେବଳ କଳସଟାକୁ ଘୁଞ୍ଚେଇ ଦିଅନ୍ତି। ନହେଲେ ମାତାଙ୍କର ଯେଉଁ ଧାନ ମାଣିକା ଯେଉଁ ସେସବୁ ସେମିତି ପୂଜା ପାଉଥାନ୍ତି ମାସ ଯାକ। ତାପରେ ମାସ ସରିଲେ ଉଦଯାପନ କରନ୍ତି। କେହି କେହି ମାଘ ମାସରେ ଉଦଯାପନ କରନ୍ତି। ଯଦି ମାର୍ଗଶିର ମାସରେ ସେମିତି ସୁବିଧା ନଥାଏ, ତେଣୁ ମାଘ ମାସରେ ଉଦଯାପନ କରନ୍ତି। ମାଣବସାରେ ଯେଉଁ ଅଲାଗି ପାଳି, ସେଇଟା ହେଉଛି ମୁଁ ମୋ ମାଆଙ୍କଠୁ ଦେଖିଛି, ମୋ ଜେଜେମାଆଙ୍କଠୁ ଦେଖିଛି। ସେମାନେ କ'ଣ କରନ୍ତି, ଅଲାଗି ପାଳି କହିବେ, ବଡ଼ ଠାକୁର ତ ପରୁହାଁ ହେଇନାହାନ୍ତି, ତେଣୁ ଆମେ ତ ନୂଆ ଚାଉଳ ଆଉ ନୂଆ ବିରି ଆମେ କିଛି ବ୍ୟବହାର କରିପାରିବା ନାହିଁ, ଭୋଗ କରିପାରିବା ନାହିଁ। ଆଉ ନୂଆ ଚାଉଳରେ ଚିତା ପଡ଼ିବ ମାତାଙ୍କୁ, ଯେକୌଣସି ନୂଆ ଧାନରେ ମେଣ୍ଟି ଯେଉଁ କରାହେଇକି ମାଆଙ୍କର ପୂଜା ହେଉଛି, ଯେଉଁ ବେଣୀ କରାଯାଇକି, ତେଣୁ କିଛି ତ ହେଇପାରିବନି। ତେଣୁ ଅଲାଗି ପାଳି କହନ୍ତି। କେହି କେହି ଚିତା ପକାନ୍ତିନି, କିନ୍ତୁ ମୁରୁଜ ପକାନ୍ତି। ମୋ କହିବା କଥା, ଆମର ତ ଶାସ୍ତ୍ରରେ ଅଛି, ସବୁ ଦୁଆର ମୁଣ୍ଡରେ ଆମର ଲକ୍ଷ୍ମୀ ନୃସିଂହ ଯେହେତୁ ଅଛନ୍ତି, ମାତା ଲକ୍ଷ୍ମୀ ପ୍ରଭୁ ନୃସିଂହ ଯେହେତୁ ଅଛନ୍ତି, ସେଠି ଆମର ସବୁ ପ୍ରତ୍ୟେକ ଦୁଆର ମୁଣ୍ଡରେ ଆମର ମୁରୁଜ ପଡ଼ିଥାଏ। ଯେଉଁ ମେନ୍ ଗେଟ୍ ପାଖରେ, ଆମର ଦୁଆର ମୁଣ୍ଡରେ, ଯେଉଁ ମେନ୍ ଦରୱାଜା, ଯେଉଁ ଦୁଆର ମୁଣ୍ଡ ପାଖରେ ଆମର ଚିତା ପଡ଼ିଥାଏ, ନହେଲେ ମୁରୁଜ ପଡ଼ିଥାଏ, ଆମର ମାନେ ଶାସ୍ତ୍ରରେ ଅଛି। ତେଣୁ ଯେଉଁ ଅଲାଗି ପାଳିରେ କହନ୍ତି, ଚାଉଳରେ ତ ନୂଆ ଚାଉଳରେ ସିନା ପଡ଼ିପାରନି, ମୋ କହିବା କଥା ଆମର ପୁରୁଣା ଚାଉଳରେ ବି ଚିତା ପକାଇଲେ ଚଳିବ। କାରଣ ମୁଁ ବି ପକାଇଛି। ଆଉ କାରଣ ସେମିତି କିଛି ବାରଣ ନଥାଏ ଯଦି, କିନ୍ତୁ ଏଇଟା ହେଉଛି ସମ୍ପୂର୍ଣ୍ଣ ପାରିବାରିକ ଓଷା। ମାତା ଲକ୍ଷ୍ମୀ ବିଶ୍ୱ ବ୍ରହ୍ମାଣ୍ଡର ଠାକୁରାଣୀ, ସମସ୍ତଙ୍କର ଠାକୁରାଣୀ। କିନ୍ତୁ ଆମ ଓଡ଼ିଶାରେ ଏଇ ଯେଉଁ ଆମର ଏଇ ଆଞ୍ଚଳିକ ପୂଜାଟି, ଆମର ଯେଉଁ ମାଣବସାଟି, ମାନେ ଅନ୍ୟ ଷ୍ଟେଟ୍ରେ ତ ନିଶ୍ଚୟ ମାତା ଲକ୍ଷ୍ମୀଙ୍କୁ ତ ସମସ୍ତେ ପୂଜା କରନ୍ତି। ମାତା ଲକ୍ଷ୍ମୀଙ୍କୁ କିଏ ବା ଛାଡ଼ିକି ରହିପାରିବ? ସମସ୍ତେ ପୂଜା କରନ୍ତି। କିନ୍ତୁ ଆମ ଯେଉଁ ଷ୍ଟେଟ୍ରେ ଟିକେ ଅଲଗା। ଆମର ଏଇ ଆଞ୍ଚଳିକ ଆମର ମାର୍ଗଶିର ମାସରେ ଯେହେତୁ ଆମର ସବୁ ଧାନ ସବୁ ଅମଳ ହେଇକି ବାଡ଼ିକି ଆସିଥାଏ, ଖଳା ବାଡ଼ିକି ଆସିଥାଏ, ସେ ଖଳା ବାଡ଼ି କେତେ ସୁନ୍ଦର ଦେଖାଯାଉଥାଏ ଗାଁରେ ସବୁ। ଆପଣ ସବୁ ଯେଉଁମାନେ ଗାଁରେ ସବୁ ଅନୁଭବ କରନ୍ତୁ, କେତେ ସୁନ୍ଦର ଲିପା ପୋଛା ହୋଇଥାଏ, ଗେଣ୍ଡୁ ଫୁଲର ମହ ମହ ବାସ୍ନା, ପୁରା ଯେମିତି ସତେ କି ଲକ୍ଷ୍ମୀ ଠାକୁରାଣୀ ଆମ ଘରେ ପଧାରିଛନ୍ତି, ମାନେ ପୁରା ଆସିଯାଇଛନ୍ତି। ଆଉ ଏଇ ସମୟରେ ସହଜେ ତ ମାତା ଲକ୍ଷ୍ମୀ ଆମେମାନେ ଜାଣିଛେ କି ପୃଥିବୀ ପୃଷ୍ଠକୁ ଅବତରଣ କରିଥାନ୍ତି ଆଉ ସମସ୍ତଙ୍କ ଘରକୁ ପରିଭ୍ରମଣ କରିଥାନ୍ତି। ତାଙ୍କର ବହୁତ ଶ୍ରଦ୍ଧା ଥାଏ ତାଙ୍କ ଭକ୍ତମାନଙ୍କ ପାଖରେ। ସେ ଜାଣନ୍ତି ମୋତେ କିଏ ଶ୍ରଦ୍ଧାରେ ପୂଜା କରନ୍ତି। ତ ସିଏ କେବଳ ମାନେ ସେମାନେ ମାତା ଆମର ବ୍ୟଞ୍ଜନ ପ୍ରିୟ ନୁହନ୍ତି, ତାଙ୍କୁ ଶ୍ରଦ୍ଧାରେ ମାତାଙ୍କର ଅତି ପ୍ରିୟ କହନ୍ତି ଯେଉଁ ଭୋଗ ହେଉଛି ଲିଆ। ଲିଆ ନହେଲେ ମାତା ତ ଅନ୍ନପୂର୍ଣ୍ଣା, ମାତାଙ୍କ ତ ମାନେ ଜାଣିଛେ, ଆମେ ତାଙ୍କୁ ଚାଉଳରେ କ୍ଷୀରି କରିକି ଦେଇପାରିବା, ନହେଲେ ଖେଚୁଡ଼ି କରିକି ଦେଇପାରିବା। ସାଧାରଣ ଆମର ଖେଚୁଡ଼ି କରିକି ଦେଇପାରିଲେ, ଯଦି ଆମେ ଭକ୍ତିରେ, ଭାବନାରେ ଆଉ ଆନ୍ତରିକତାରେ ମାତାଙ୍କୁ ପ୍ରଦାନ କରୁଛେ, ତାହେଲେ ମାତା ସେଇଥିରେ ଖୁସି ହେଇଯାଆନ୍ତି। ମାତା କେବେ ରାଗନ୍ତି ନାହିଁ। ମାତା ହେଉଛନ୍ତି ଆମର ଯେଉଁ ଲକ୍ଷ୍ମୀ ମାତା ଆମର, ସିଏ ସବୁ ମାନେ ସଫାସୁତୁରାକୁ, ନିଟ୍ ଆଣ୍ଡ କ୍ଲିନ୍କି ବହୁତ ପସନ୍ଦ କରନ୍ତି। ତେଣୁ ଆମର ତ ସବୁବେଳେ ଆପଣମାନେ ଜାଣନ୍ତି, ସବୁବେଳେ ପୂର୍ବ ପ୍ରସ୍ତୁତି ଆମେମାନେ କରିଥାନ୍ତି। ବୁଧବାରଠୁ ଆମେ ପୁରା ସବୁ ଘର ପୋଛା, ଲୁଗାପଟା ସବୁ ସଫା କରିଦେଇଥାନ୍ତି ଆମେମାନେ। ଆଉ ସବୁ ଚିତା କେଉଁମାନେ ମାନେ ସକାଳୁ ସବୁ ଧୁଆ ପୋଛା ହେଲା ପରେ ସବୁ କେବଳ ଠାକୁରଙ୍କ ଘର ଛାଡ଼ିକି ବାହାରେ ସବୁ ଆମର ସବୁ ଦୁଆର ମୁଣ୍ଡରେ ସବୁ ଚିତା ପକାଇ ଦେଇଥାନ୍ତି ମାତା ଲକ୍ଷ୍ମୀଙ୍କୁ। ଆଉ ଦେଖନ୍ତୁ, ମାତା ଲକ୍ଷ୍ମୀ କେତେ ଶ୍ରଦ୍ଧାରେ ଶ୍ରୀୟା ଚଣ୍ଡାଳୁଣୀ ଘରେ ଦେଖନ୍ତୁ, ଶ୍ରଦ୍ଧାରେ ସିଏ ଚାଲି ଯାଇଥିଲେ। କିନ୍ତୁ ଶ୍ରୀୟା ଚଣ୍ଡାଳୁଣୀ ମନରେ କିଛି ନଥିଲା। ସିଏ ଅତି ଶ୍ରଦ୍ଧା, ଯେଉଁ ଅତ୍ୟନ୍ତ ଶ୍ରଦ୍ଧାରେ, ଭକ୍ତିର ଭାବନାରେ ମାନେ ମା ତାଙ୍କୁ ଡାକିଛି, ତା ମନରେ କିଛି ନାହିଁ, ମନ ପୁରା ଯେଉଁ ନିର୍ମଳ କହନ୍ତି, ସେଇଭଳିଆ ନିର୍ମଳ ସେ ଡାକିଥିଲେ। ତେଣୁ ମାତା ଲକ୍ଷ୍ମୀ ତାଙ୍କ ଘରେ ପୁରା ପହଞ୍ଚି ଯାଇଥିଲେ। ତେଣୁ ଆମେମାନେ ସେଇଭଳି ଆପଣମାନେ ସମସ୍ତେ ମାତା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ସାଙ୍ଗମାନେ, ଯେମିତି କାର୍ତ୍ତିକ ପୂର୍ଣ୍ଣମୀ ଆସିଯିବ ଆଉ ସରିଯିବ, ସେମିତି ସମସ୍ତେ କହିବେ, ଆରେ ମାର୍ଗଶିର ମାସ ଆସିଗଲା, ମାତା ଲକ୍ଷ୍ମୀଙ୍କର ପୂଜା ଆସିଗଲା, ଆଉ ମାଣବସାଟା ଅଛି ନା, ଆମେ ତାହେଲେ କେତେ ମାନେ କେତେ ସେମାନେ ସବୁ ମାନେ ଭାବନା ପ୍ରିୟ ହେଇଯାଆନ୍ତି। ମା ଆମ ଓଡ଼ିଶାର ଭଉଣୀମାନେ ମାନେ ବହୁତ ଖୁସି ହେଇଯାଆନ୍ତି। ଆକ୍ଚୁଆଲି ସେଥିରେ ଆମ ଓଡ଼ିଶାରେ ଆମେ ସବୁ ବହୁତ ସରଳ। ଆମେ ସବୁ ମାଆଙ୍କର ପୂଜାକୁ ଯେକୌଣସି ମାସରେ, ଆମର ତ 12 ମାସରେ 13 ପର୍ବ, ଆମେ ସବୁ ପୂଜା ପାଠରେ ଆମେ ସବୁ ମାନେ ବହୁତ ଖୁସି ହେଇଯାଆନ୍ତି, ବହୁତ ଆନନ୍ଦ ହେଇଯାଆନ୍ତି ଆମେ ସବୁ। ତେଣୁ ଯେମିତି ଆସିବ, ଚାଲନ୍ତୁ, ମାନେ ମାଣବସା ଆସିଯିବ, ମାଣବସାରେ କ'ଣ କରିବା, ଚାଲ ସମସ୍ତଙ୍କୁ ପୂଜା କରନ୍ତି। ଏ ଅଲଗା ପାଳିରେ ହେଇପାରିବ ତ, ଏଇଟାରେ ଆମେ କ'ଣ ପୂଜା କରିବା? ଆଉ ମୋତେ ବି କେତେ ଜଣ ପଚାରିଛନ୍ତି, ଏଥର କ'ଣ ପିଠା ପୂଜା କଲେ ଚଳିବ? ସେଠୁ ମୋ କହିବା କଥା, କେବଳ ଯେଉଁ ଯେହେତୁ ଆମର ଠାକୁର ପୋଢ଼ୁଆଁ ହେଇନାହାନ୍ତି, ଆମ ଠାକୁରଙ୍କ ପାଖରେ ନୂଆ ବିରି ଚାଉଳରେ ଯେଉଁ ପିଠା ଆମର ହଳଦୀ ପତ୍ରରେ ପିଠା ପ୍ରସ୍ତୁତ କରାଯାଏ ବା କ୍ଷୀରି ପ୍ରସ୍ତୁତ କରାଯାଏ, ଯାହା ବି କରନ୍ତି, ଯେହେତୁ ତାଙ୍କ ପାଖେ ପ୍ରଥମେ ଆମର ତାଙ୍କ ପାଖରେ ପ୍ରସାଦ ହେଇନି, ତାଙ୍କ ପାଖରେ ଭୋଗ ଲାଗିନି, ତେଣୁ ମାତା ଲକ୍ଷ୍ମୀଙ୍କୁ ଏସବୁ ଭଲ ଲାଗେନି। ତେଣୁ ଯେ ପଢ଼ୁଆ ଅଷ୍ଟମୀ ଗଲେ ମାତା ଲକ୍ଷ୍ମୀ ଙ୍କୁ ବି ବହୁତ ଭଲ ଲାଗିଥାଏ। କେତେ କହନ୍ତି ଯେଉଁ ଆମର ଦେବ ଦୀପାବଳି ହେଇଥାଏ, 3 ଦିନ ଧରିକି ଚାଲିଥାଏ, ସେଥିରେ ମାତା ଲକ୍ଷ୍ମୀ ମାନେ ପ୍ରଭୁ କୁଆଡ଼େ ଶ୍ରାଦ୍ଧ ଦିଅନ୍ତି। ତେଣୁ ସେ ମାତା ଲକ୍ଷ୍ମୀ ବହୁତ ବିଜି ଥାଆନ୍ତି, ଯେମିତି ଆମେମାନେ ସବୁ ଥାଆନ୍ତି। କାରଣ ଇଏ ପୁରା ଆମର ଯେଉଁ ଓଡ଼ିଶାର ଆମର ଉତ୍କଳୀୟ ପରମ୍ପରାକୁ ନେଇକି ଆମ ମାତା ଲକ୍ଷ୍ମୀଙ୍କର ପୂଜାଟି ହେଉଛି। ମାତା ଲକ୍ଷ୍ମୀଙ୍କର ପୂଜା ତ ସାରା ଦୁନିଆରେ ହେଉଛି, କିନ୍ତୁ ଆମେ ପୁରା ମାତା ଲକ୍ଷ୍ମୀଙ୍କୁ ସମ୍ପୂର୍ଣ୍ଣ ଯେଉଁ ଭୋଗ ଆମେ ତାଙ୍କ ପାଖରେ ଦେଉଛେ, ତାଙ୍କର ଯେଉଁ ଭୋଗ ମାନେ ପ୍ରସାଦ ଯେଉଁ ପ୍ରସ୍ତୁତ କରୁଛେ, ସବୁ ଆମେ ଓଡ଼ିଆମାନେ ହିଁ ସେ ସବୁ, ଆମ ଓଡ଼ିଆମାନଙ୍କର ହିଁ ସେସବୁ ପ୍ରିୟ ଖାଦ୍ୟ ହୋଇଥାଏ। ତାକୁ ଆମେ ମାତା ଲକ୍ଷ୍ମୀଙ୍କୁ ଦେଉଛେ, ପ୍ରସାଦରେ ବାଢ଼ୁଛେ। ଯେଉଁ ମୂଳା ଭଜାଠୁ, ଶାଗ ଭଜାଠୁ, ଡାଲମାଠୁ ଏସବୁ ଆମର ବି ପ୍ରିୟ ହୋଇଥାଏ, ଦହି ପଖାଳଠୁ। ତେଣୁ ମାତା ଲକ୍ଷ୍ମୀଙ୍କର ଏସବୁ ପ୍ରିୟ ହୋଇଥାଏ। ତେଣୁ ଅଲାଗି ପାଳିରେ ମୋତେ ଯେଉଁ ପଚାରୁଥିଲେ, ପିଠା ଆମେ ଦେଇପାରିବା କି ନାହିଁ, କିଛି ଯଦି ଚାଉଳ ଆମ ନୂଆ ଚାଉଳ ହୋଇନି, ଆମେ ଖେଚେଡ଼ି ପୂଜା କରିପାରିବା କି ନାହିଁ? କିନ୍ତୁ ଆମେମାନେ ପୁରୁଣା ଚାଉଳରେ ଖେଚେଡ଼ି ବି ପୂଜା କରିପାରିବା। ଯେହେତୁ ମାତା ଅନ୍ନପୂର୍ଣ୍ଣା, ଆମେ କ୍ଷୀରି ବି ପୂଜା କରିପାରିବା। ଆଉ ନହେଲେ ଆମର ଯେଉଁ ଛେନା କଦଳୀ ମାତାଙ୍କର ତ ବହୁତ ପ୍ରିୟ, ମୁଗ ବତୁରାଇ ଦେବେ ଆଉ ଛେନା, କଦଳୀ, ଗୁଡ଼ ଏସବୁ ତ ମାତାଙ୍କ ପାଖରେ ଆମର ପୂଜା କରାଯାଇଥାଏ, ମାତାଙ୍କୁ ଭୋଗ ଲାଗି କରାଯାଇଥାଏ। ଆପଣ ଏସବୁ କରିପାରିବେ। ନହେଲେ ଆମର ଯେଉଁ ମୋ ବୁଢ଼ୀ ମା କହେ, ମୋ ମା କହେ, ପ୍ରଥମ ପାଳି ହେଉଛି ସେକା ବରା ଆଉ ଅଟକାଳି, ଦ୍ୱିତୀୟ ପାଳି ଚିତଉ ପିଠା, ଆଉ ତୃତୀୟ ପାଳି ହୋଇଥାଏ ଦଧି ପଖାଳ, ଆମର ଦହି ପଖାଳ କହନ୍ତି, ଶାଗ ଭଜା ସହିତ ମାତା ଲକ୍ଷ୍ମୀଙ୍କୁ ପ୍ରଦାନ କରାଯାଇଥାଏ। ଆଉ ଚତୁର୍ଥ ପାଳି ଯେଉଁ କାକରା, କ୍ଷୀରି, ପୁରୀ ଏସବୁ ନେଇକି ସବୁ ପ୍ରକାର ଦିଆଯାଇଥାଏ। ନହେଲେ ଯେଉଁମାନେ ଗୋଟେ ପାଳିରେ ଉଦଯାପନ କରନ୍ତି, ଗୋଟେ ପାଳି କରନ୍ତି, ସେମାନେ ବହୁତ ପ୍ରକାର ଆଇଟମ୍ କରିଥାନ୍ତି। ମାଣବସା ମାନେ ପୁରା 15 ଦିନ ଆଗରୁ ପୁରା ପ୍ରସ୍ତୁତି ଚାଲିଥାଏ। ଆଉ ମୋ ବୁଢ଼ୀମା, ଆମର ସେତେବେଳେ ସବୁ କୋଠା ଘର ନଥାଏ, ଆଟୁ ଘର ଥାଏ। ପୁରା ଶେଷ ପାଳିଟା ମାନେ 8 ଦିନ ଆଗରୁ ସେ ଚିତା ପକାଉଥିବ। ଏତେ ସୁନ୍ଦର ଭାବରେ ଯାହା ଲାଗେ ସେସବୁ ତ ଏସବୁ ବିରଳ। କିନ୍ତୁ ଆମେ ଯେହେତୁ ସେଇ ସବୁ ପରିବେଶରେ ବଢ଼ିଛୁ, ଯେମିତି ପୂଜାଟା ଆସିଲା ବେଳେ ଆମର ସେମିତି ମନଟା ବହୁତ ଗଦଗଦ ହେଇଯାଏ। ମାନେ ଯେମିତି ଲାଗେ କି ସତରେ ତ ମା ଆସିବେ। ଆଉ ଯେମିତି ଆମେ ପ୍ରଭୁ ମତଲବ ଜଗନ୍ନାଥ ମନ୍ଦିରକୁ ଯେମିତି ଗଲେ ଆମେ ଯେମିତି ମାତା ମାନେ ଆମ ଆଖିରୁ କ'ଣ ଆପେ ଆପେ ଲୁହ ବାହାରିଯାଏ, ସେମିତି ମାତା ଲକ୍ଷ୍ମୀ ଯେତେବେଳେ ଆସିବା ପାଇଁ ଆସନ୍ତି ଧରାପୃଷ୍ଠକୁ, ଆମେ ଆମର ଶାସ୍ତ୍ରରେ ଅଛି। ତେଣୁ ଏଇ ମାଣବସାରେ ଆମକୁ ସେଇଭଳିଆ ଖୁସି ଲାଗେ, ଯେମିତି ସତରେ ମାତା ଲକ୍ଷ୍ମୀ ଆମ ଘରକୁ ଆସନ୍ତୁ, ଆମ ପିଲାମାନଙ୍କୁ ଆଶୀର୍ବାଦ କରନ୍ତୁ। ତେଣୁ ଭଗବାନ କରନ୍ତୁ, ଆପଣମାନଙ୍କ ସମସ୍ତଙ୍କୁ ମାତା ଲକ୍ଷ୍ମୀ ଆଶୀର୍ବାଦ କରନ୍ତୁ। ତେଣୁ ଯେତେବେଳେ ମାଣବସା ଦ୍ୱିତୀୟ ପାଳି ଆସୁଛି, ମାନେ ପ୍ରଥମାଷ୍ଟମୀ ବି ସରିଯାଇଛି। ତେଣୁ ଆପଣମାନେ ଯେଉଁମାନେ ଦ୍ୱିତୀୟ ପାଳିରେ ବସାଇବାକୁ ଚାହୁଁଥାନ୍ତି, ବସାଇ ପାରିବେ। କାରଣ ଆମର ଓଡ଼ିଶାରେ ଯେଉଁ ବାଲେଶ୍ୱର, ଭଦ୍ରକ ସେସବୁ ଅଞ୍ଚଳ, ଯାଜପୁର ଅଞ୍ଚଳର ଲୋକମାନେ ସବୁ ସଂକ୍ରାନ୍ତି ପରଠାରୁ ମାସ ଧରିଥାନ୍ତି। ଆମେ ସବୁ ପୁରୀ ଆଉ ଭୁବନେଶ୍ୱର, ଖୋର୍ଦ୍ଧା ଏସବୁ, ଆମେ ସବୁ କଟକ ଏସବୁ ଆମେ ପୂର୍ଣ୍ଣମୀ ଠାରୁ ମାସ ଧରିଥାନ୍ତି। ତେଣୁ ଇଏ ହେଉଛି ସମ୍ପୂର୍ଣ୍ଣ ପାରିବାରିକ ଓଷାଟିଏ, ବ୍ରତଟିଏ। ଏସବୁରେ ସବୁ ଶାଶୁମାନଙ୍କୁ ପଚାରିଥାନ୍ତି। ଆଉ ଘରେ ଯଦି ଶାଶୁ ଥାନ୍ତି, ଆମେ ଆପଣମାନେ ଯଦି ଘରଠାରୁ ବାହାରେ ଥାନ୍ତୁ ବା ଘରେ ଥାନ୍ତୁ, ଶାଶୁମାନେ ଏସବୁ ଡିସିସନ୍ ନେଇଥାନ୍ତି। ଶାଶୁ ଯାହା କହିବେ, ତାଙ୍କୁ ତାଙ୍କ ଶାଶୁ କହିଛନ୍ତି, ତାଙ୍କ ଜେଜେମା କହିଛନ୍ତି। ତେଣୁ ଇଏ ହେଉଛି ଯେଉଁ ପାରମ୍ପରିକ ଓଷା ଆମର। ଯାହାର ଶାଶୁ ନଥାନ୍ତି, ବଡ଼ ଯା ମାନେ କହିଥାନ୍ତି, ଗାଇଡ଼ କରିଥାନ୍ତି। ଆଉ ଯଦି ଶାଶୁ ନିଜେ ବଡ଼ ବୋହୂ, ଶାଶୁ ନାହାନ୍ତି କି ବଡ଼ ଯା ନାହାନ୍ତି, ତେଣୁ ଆମେ ଆଞ୍ଚଳିକର ଯେଉଁ ସେଇ ଅଞ୍ଚଳର ବ୍ରାହ୍ମଣମାନଙ୍କୁ ଆମେ ପଚାରିକି ଏଇ ଓଷା କରିପାରିବା। ତେଣୁ ପ୍ରଥମେ ଗଲା ଲାଗି, ତାପରେ ଯେଉଁମାନେ ସଂକ୍ରାନ୍ତି ଠାରୁ ମାସ ଧରୁଥିବେ ସେମାନେ ସେଇ ଅନୁସାରେ କରିବେ। ଯେଉଁମାନେ ପୂର୍ଣ୍ଣିମା ଠାରୁ ମାସ ଧରୁଥିବେ ସେମାନେ ସେଇ ତାଙ୍କରି ପରିବାରରେ ଯେମିତି କରୁଛନ୍ତି ସେଇ ଅନୁସାରେ କରିବେ। ପ୍ରଥମ ପାଳି ଗଲା ଅଲାଗି ପାଳି। ଅଲାଗି ପାଳିରେ କେବଳ ନୂଆ ଧାନ, ନୂଆ ବିରିକି ଛାଡ଼ିକି ଚିତା, ନୂଆ ଧାନ ନୂଆ ଚାଉଳରେ ଆମର ଚିତା ପଡ଼ିନଥାଏ। କାରଣ ଧାନ ମାଣିକା ଆମର ନୂଆ ନୂଆ ଧାନରେ ମାଣିକା ଆମର ମାତା ଲକ୍ଷ୍ମୀକି ଆବାହନ କରାଯାଇଥାଏ। କାରଣ ଧାନ ମାଣିକା ହେଉଛନ୍ତି ସ୍ୱତନ୍ତ୍ର ଅନ୍ନପୂର୍ଣ୍ଣା, ସେ ସମ୍ପୂର୍ଣ୍ଣ ଅନ୍ନପୂର୍ଣ୍ଣା ଆଉ ମାତା ଲକ୍ଷ୍ମୀ ସିଏ। ତେଣୁ ସେଥିପାଇଁ ଆମର ପ୍ରଥମ ପାଳିରେ ସେସବୁ ପୂଜା କରାଯାଇନଥାଏ, ଯେହେତୁ ଅଷ୍ଟମୀ ଯାଇନଥାଏ। ତେଣୁ ଦ୍ୱିତୀୟ ପାଳିରେ ପୂଜା କରାଯାଏ। ଦ୍ୱିତୀୟ ପାଳିରେ ଆପଣମାନେ ସବୁ ସେମିତି ଚିତା ପକାଇ ପୂର୍ବ ପ୍ରସ୍ତୁତି, ମାନେ ଗୋଟେ ଦିନ ଆଗରୁ ସବୁ କାମ ସାରି ଦେଇଥିବେ, ସଫାସଫି, ଘର ଦ୍ୱାର ନିଟ୍ ଆଣ୍ଡ କ୍ଲିନ୍, ପୋଛା ପୋଛି ସବୁ କରିଦେଇଥିବେ। ତାପରେ ଗୋଟେ ଦିନ ପୂର୍ବରୁ ସବୁ ଆମର ଯାହା ଦରକାର ସବୁ ଆମ୍ବ ଡାଳ, ଦୁବ, ବରକୋଳି ପତ୍ର, ଫୁଲ, ତାପରେ ଆଖୁ, କଦଳୀ, ମାଆଙ୍କ ପାଖରେ ଯାହା ସବୁ ଅଁଳା ଡାଳ, ଅଁଳା ଡାଳ ନହେଲେ ଅଁଳା କୋଳି ଯାହା ସବୁ ବଜାରରେ ମିଳୁଛି, ସେ ସବୁ ଆପଣ ଆଣିଥିବେ ହେରି, ଧଳା ଧାନ ଆଣିଥିବେ ହେରି, ପୁରା ପୂର୍ବ ପ୍ରସ୍ତୁତି କରିଥିବେ ପୁରା ଇଏ। ତାପରେ ସକାଳୁ କେବଳ ଭୋରୁ ଉଠିକି ଯେ ଠାକୁରଙ୍କ ଘରେ କେଉଁମାନେ ଗୋଟେ ଦିନ ଆଗରୁ ପକାଉଛନ୍ତି, କିନ୍ତୁ ସେଇଦିନ ସକାଳୁ ବା ସେଇଦିନ ଭୋରୁ ପକାଇଲେ ବହୁତ ଭଲ। ଆଉ ନହେଲେ ଆମେ କ'ଣ କରିବା, ରାତିରେ ଆଉ ଥରେ ନହେଲେ ଭଲ ଭାବରେ ଗାଧେଇକି ଲୁଗାପଟା ବଦଳେଇ ଯଦି ପୂଜା ସେଟା ପକାଇ ପାରିବେ, ହେବ। ଘରର ଅନ୍ୟ ଆଡ଼େ ଆମେ ପକାଇ ଦେଉଛେ ଜଲ୍ଦି ଅଲଗା, କିନ୍ତୁ ଠାକୁର ଘରେ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିସାରିଲା ପରେ, ନିଜକୁ ସ୍ୱଚ୍ଛ କରିସାରିଲା ପରେ ଚିତା ପକାଇବା ଦରକାର। ତାପରେ ଆପଣମାନେ ତ ଜାଣିଛନ୍ତି, ଆପଣମାନେ ଯେଉଁମାନେ ମାନଙ୍କର ଉପରେ ରହୁଛନ୍ତି, ତାଙ୍କର ଛାତ ପଟେ ସେମାନେ ସେଠି ଚଉରା ରଖିଛନ୍ତି ଛାତରେ। ତେଣୁ ମାତା କ'ଣ ଚଉରା ମୂଳେ ମାତା ବୃନ୍ଦାବତୀଙ୍କ ମୂଳରେ ତ ଶାଳଗ୍ରାମ ପୂଜା ପାଉଛନ୍ତି, ସେ ତ ସ୍ୱତନ୍ତ୍ର ଲକ୍ଷ୍ମୀ ନାରାୟଣ ସିଏ ବି। ଆଉ ଆମ ମାତାଙ୍କୁ ଆବାହନ କରୁଛେ, ଆଉ ମାତା ଲକ୍ଷ୍ମୀ ଆପଣ ଆମମାନଙ୍କ ଘରକୁ ଆସୁଛନ୍ତି। ତେଣୁ ସେଇ ଅନୁସାରେ ଯେଉଁ ଲକ୍ଷ୍ମୀ ପାଦ କରିବେ, ଆମ ଘରକୁ ଯେମିତି ପ୍ରବେଶ କରୁଛନ୍ତି ସେହିପରି ପାଦ ପଦ୍ମ କରିବେ ଆଉ ପୂଜା କରିବେ। ଆଉ ଦାଣ୍ଡରେ ବି ଭଲ ଭାବରେ ଗୋଟେ ବଡ଼ ପଦ୍ମଟେ କରାଯାଇଥାଏ। ସେଠି ବି ମାତା ଲକ୍ଷ୍ମୀଙ୍କର ପାଦ ଅଙ୍କାଯାଇ ପୂଜା କରାଯାଇଥାଏ। ଗେଣ୍ଡୁ ଫୁଲ ଆଉ ଅରୁଆ ଚାଉଳ, ହଳଦୀ ସବୁ ଦିଆଯାଏ, ସବୁ ଦ୍ୱାର ବନ୍ଧରେ ଦିଆଯାଇଥାଏ। ଏସବୁ ତ ଜାଣିଥିବେ ଆପଣମାନେ, ଘରେ ନିଶ୍ଚୟ ଜାଣିଥିବେ। ଆପଣ ଯଦି ବାହାରେ ରହୁଛନ୍ତି, ନିଶ୍ଚୟ ଯେଉଁ ହଳଦୀ, ଚାଉଳ, କ୍ଷୀର ଆଉ ଫୁଲଟେ ନେଇକି ସବୁ ଦ୍ୱାର ବନ୍ଧରେ ଦିଅନ୍ତୁ। ଆଉ ଯଦି ମାନେ ଯେମିତି ହେଲେ ଯାହାର ଘରେ ସବୁ ପାଳନ ହେଉଛି, ଘରେ ସମସ୍ତ ଏକାଠି ଅଛି ମାଣ। ଯଦି ଆପଣମାନଙ୍କୁ ଛୁଟି ମିଳୁଛି, ପିଲାମାନଙ୍କର ଯଦି ଛୁଟି ଅଛି, ତାହେଲେ ଆପଣମାନେ ଯାଇକି ଗାଁରେ ପୂଜା କରିପାରିବେ, ନହେଲେ ଆପଣମାନେ ବାହାରେ ପୂଜା କରିପାରିବେ। ମାଣ ନ ବସିଲେ ବି ମାତା ଲକ୍ଷ୍ମୀଙ୍କୁ ଆପଣମାନେ ଭଲ ଭାବରେ ଶ୍ରଦ୍ଧାର ସହିତ, ଇଏ ହେଉଛି ମାନେ ଆନ୍ତରିକତାର ସହିତ ଆପଣମାନେ ପୂଜା କରିପାରିବେ। ଯାହା ଘରେ ଯେମିତି ପାଳନ କରୁଛନ୍ତି, ସେମିତି ସବୁ ପଚାରିକି ଆପଣମାନେ କରିବେ। କେହି କେହି ସବୁ ପାଳିରେ, କେଉଁ ପାଳିରେ ସେ ଅଟକାଳି, ବରା, ଖେଚେଡ଼ି ଏସବୁ ଦେଲେ, କେଉଁଥିରେ ଦହି ପଖାଳ ଦେଲେ, ମାତା ଲକ୍ଷ୍ମୀଙ୍କୁ ପ୍ରସାଦରେ ଦେଲେ, ମାନେ ଭୋଗ ଲଗେଇଲେ, ଆଉ କେବେ କାକରା, ପୁରୀ, କ୍ଷୀରି ଏସବୁ ଦେଇକି ଆମେ ପୂଜା କଲେ। ତେଣୁ ମାତା ସବୁଥିରେ ଶାନ୍ତି ପାଆନ୍ତି, ମାତା ସବୁଥିରେ ଆଶୀର୍ବାଦ କରନ୍ତି। ମାତା, ମୁଁ ସବୁ କହିଲି, ମାତା ବ୍ୟଞ୍ଜନ ପ୍ରିୟ ନୁହନ୍ତି, ମାତା ହେଉଛନ୍ତି ଭାବନା ପ୍ରିୟ, ଭକ୍ତି ପ୍ରିୟ। ଆମେ କେତେ ଭଲ ପାଉଛେ, କେତେ ଶ୍ରଦ୍ଧାରେ ତାଙ୍କୁ ଡାକୁଛେ, ସେଇସବୁ ମାତା ଦେଖନ୍ତି। ଆଉ ଆମ ଘରର ପରିବେଶ ଦେଖନ୍ତି, ଶାନ୍ତି ଶୃଙ୍ଖଳା ଦେଖନ୍ତି, ଆଉ ସଫାସୁତୁରା ଦେଖନ୍ତି। ଆଉ ମାତାଙ୍କର ବହୁତ ଶ୍ରଦ୍ଧା ହୁଏ ଯାହା ଘରେ ସବୁ ସଫାସୁତୁରା ଥାନ୍ତି, ଘର ଦ୍ୱାର ନିର୍ମଳ, ଚିତ୍ତ ନିର୍ମଳ, ମନ ନିର୍ମଳ, ସବୁ ପରିବାରଙ୍କର ସମସ୍ତଙ୍କ ମନ ନିର୍ମଳ, ସେଇଠି ହିଁ ସେ ମାତା ହିଁ ଆସିଯାଆନ୍ତି, ଆପେ ଆପେ ଆସିଯାଆନ୍ତି ଆଉ ଆଶୀର୍ବାଦ ଦିଅନ୍ତି। ତେଣୁ ଆପଣମାନେ ପୂଜାଟି କରନ୍ତୁ। ଆଉ ଆପଣମାନେ ତ ସବୁ କଳସ କେମିତି ବସାନ୍ତି ଆପଣମାନେ ଜାଣିଥିବେ। ଯାହାହେଲେ କଳସ ବସାଇଲା ପୂର୍ବରୁ ଆଗ ଧଳା ଧଳା ଧାନ ରଖିବେ। ତାପରେ ଯେଉଁ ଲୋଟାରେ ପ୍ରଥମେ ଗଙ୍ଗା ଜଳ, ତାପରେ ଶୁଦ୍ଧ ଜଳ ଦେବେ। ସେ ତା ଭିତରେ ସବୁ ଚନ୍ଦନ, ସିନ୍ଦୁର, ଗୋଟେ କଉଡ଼ିଟେ ପକାଇବେ, ଆଉ ଗୁଆଟେ ପକାଇବେ, କଏନଟେ ପକାଇବେ। ତାପରେ ଆମ୍ବ ଡାଳ ରଖିବେ, ଆମ୍ବ ଡାଳକୁ ଚନ୍ଦନ ସିନ୍ଦୁର ଲଗେଇ ଦେଇଥିବେ। ତାପରେ ଗୋଟେ ଥାଳି ରଖିକି ପୁଣି ସେଥିରେ ବି ଚାଉଳ ରଖିବେ। ଚାଉଳ ରଖିକି ଗୁଆ ରଖିବେ। ଗୁଆ ରଖିକି ନଡ଼ିଆ ରଖିକି ନଡ଼ିଆର ମୁହଁ ଆମ ଆଡ଼କୁ କରିବେ। ଆଉ କଳସକୁ କହୁଛନ୍ତି କି ଦେବୀଙ୍କର, ମାତା ଲକ୍ଷ୍ମୀଙ୍କର ଡାହାଣ ପଟେ ରଖିବା ପାଇଁ କହୁଛନ୍ତି। ଆଉ ମୁଁ ବି ରଖେ। ଆମର ଯେମିତି ପ୍ରଥମେ ଆଖି ଡାହାଣ ପଟକୁ ପଡ଼ୁଛି, ସେଥିପାଇଁ ସବୁ ଦେବୀମାନଙ୍କର ଡାହାଣ ପଟକୁ ରହିଥାଏ। ସେଥିପାଇଁ ଏଇ ଲକ୍ଷ୍ମୀ ଓଷାରେ ଆପଣମାନେ କଳସ ଡାହାଣ ପଟକୁ ବସେଇବେ। ତାପରେ ଆପଣମାନେ ପଇସା ପୂଜା କରିପାରିବେ। ଯାହା ଘରେ ମାନେ କେଉଁମାନେ ଏବେ ସବୁ ଆମ ଯେଉଁମାନେ ସିଟିରେ ରହିଛେ, ସେମାନେ ଧାନ ମାଣିକା ଯେଉଁ ପୂଜା କଲେ ପୁଣି ତାଙ୍କୁ ସବୁ ପରେ ସବୁ ସେସବୁ ଭୋଗ ରୂପରେ ରହିଥାଏ, ତାକୁ ପୁଣି କୁଟିବାକୁ ପଡ଼ିଥାଏ, କାରଣ ସେ ଯେଉଁ ଜିନିଷ ବାହାରକୁ ଯାଇପାରିବନି। ତେଣୁ ଆଜିକାଲି ସବୁ ମାଣରେ ଚାଉଳ ରଖିକି ପୂଜା କରୁଛନ୍ତି। ସେ କେତେ ଦୂର ସତ ଏମିତି କହୁଛନ୍ତି, କିନ୍ତୁ ରଖିକି ପୂଜା କରିପାରିବ। କାରଣ ଆମର ମେନ୍ ଉଦ୍ଦେଶ୍ୟ ରହିବା କଥା ଆମର ମାନେ ଭକ୍ତିପୂତ ହୋଇ, ଶ୍ରଦ୍ଧା ହୋଇ, ଆମେ ଆନ୍ତରିକତା ସହିତ କେମିତି ମାତା ଲକ୍ଷ୍ମୀଙ୍କୁ ଆମେ ଆବାହନ କରୁଛେ, ପୂଜା କରୁଛେ। ତେଣୁ ଯେଉଁଠି ଯଦି ଆମେ ଗାଁକୁ ଯାଇପାରୁନେ, ଆମ ଯଦି ସେ ସବୁ ଧାନ ନ ପୁରେଇଲେ ବି ମାଣରେ, ଆମେ ମାଣରେ ଚାଉଳ ପୁରେଇ ପାରିବା। ଯଦି ମାଣ ବି ଆମେ ଆଣିପାରିବାନି ବାହାରେ, ଆମେ କ'ଣ କରିବା? କିଛି ଯେଉଁ ସବୁ ପଇସା, କଉଡ଼ି ଏସବୁ ଆପଣଙ୍କ ପାଖରେ ଥିବ, ସେସବୁ ଆଉ ଟିକେ ଧାନ ଚାଉଳ ଏମିତି ଆଣିକି ଆପଣମାନେ ପୂଜା କରିପାରିବେ। ମାତା ଲକ୍ଷ୍ମୀଙ୍କର ଗୋଟେ କଳସଟେ ବସେଇକି ଆଉ ମାତା ଲକ୍ଷ୍ମୀଙ୍କୁ କପଡ଼ା, ଚୁଡ଼ି, ଶଙ୍ଖା, ସିନ୍ଦୁର ଏସବୁ ଦେଇକି ଆପଣମାନେ ପୂଜା କରିପାରିବେ। ଆମର ମେନ୍ ଉଦ୍ଦେଶ୍ୟ ରହିବା କଥା ମାତା ଲକ୍ଷ୍ମୀଙ୍କୁ ଡାକିବା ଆଉ ସ୍ନେହ ଶ୍ରଦ୍ଧାର ସହିତ, ଭକ୍ତିର ସହିତ ଡାକିବା। ଆପଣ ପରିବାରରେ ନିଶ୍ଚୟ ପଚାରିଦେବେ। ଆପଣଙ୍କର ଯଦି ଗୋଟେ ପାଳି ମାଣବସା ବସାଉଛନ୍ତି ତ ସେଦିନ ବହୁତ ପ୍ରିପାରେସନ୍ କରିବାକୁ ପଡ଼ିଥାଏ। ଯଦି ତାଙ୍କର ସବୁ ବସେଇଲେ ବି ଆପଣ ସବୁ ପାଳିରେ ଟିକେ ଟିକେ ମାତା ଲକ୍ଷ୍ମୀଙ୍କୁ ପ୍ରସାଦ ଅର୍ପଣ କରନ୍ତୁ। ମାତା ଲକ୍ଷ୍ମୀଙ୍କର ଯେଉଁ ପ୍ରିୟ, ମାନେ ଯାହା ଶୁଣିଛେ ଆମେ ଘରେ, ଯେମିତି ମୋ ବୁଢ଼ୀ ମା କହେ କି ପ୍ରଥମ ପାଳିରେ ଆମର ଯେଉଁ ଅଟକାଳି ଆଉ ସେକାବରା ପୂଜନ୍ତି, ଆଉ ଦ୍ୱିତୀୟ ପାଳିରେ ଚିତଉ ପିଠା ପୂଜା କରାଯାଏ, ତୃତୀୟରେ ଦଧି ଅନ୍ନ, ଯେଉଁ ମାନେ ମୂଳା ଭଜା, ଶାଗ ଭଜା, ଦହି ପଖାଳ କହନ୍ତି, ମାତା ଲକ୍ଷ୍ମୀଙ୍କୁ ଅର୍ପଣ କରାଯାଏ। ଚତୁର୍ଥ ପାଳିରେ କ୍ଷୀରି, ପୁରୀ, କାକରା ସବୁ ଏସବୁ କରିକି ପୂଜା କରାଯାଇଥାଏ। ଆଉ ଯେଉଁମାନଙ୍କର ସମ୍ଭବ ହୋଇନଥାଏ, କିନ୍ତୁ ମାତା ଲକ୍ଷ୍ମୀଙ୍କର ପୂଜାରେ ସେମାନଙ୍କୁ ମାନେ ଘରେ ଯଦି କିଛି ପ୍ରୋବ୍ଲେମ୍ ନଥିବ ତ, ଯଦି ଥାଏ ତ ଗୋଟେ ପାଳିରେ ସେମାନେ ସାରି ଦେଇଥାନ୍ତି, ନହେଲେ ଏମିତି ସବୁ ପାଳିରେ କରିକି ତାପରେ ଶେଷ ପାଳି ଉଦଯାପନ କରନ୍ତି। ଉଦଯାପନ କଲା ପରେ ନିଜର ଘରେ ଯାହା ସମ୍ଭବ, କିନ୍ତୁ ଗୋଟେ କଥା, ଆମ ଘରେ ଯାହା ସମ୍ଭବ ଆମେ ସେଇ ଅନୁସାରେ ଆମେ ପୂଜା କରିବା। ଇଏ ନାହିଁ କି ଆମେ ଧାର ଉଧାର କରିକି କିଛି ପୂଜା କରିବା, କିଛି କିଣିକି। ମାତା ଲକ୍ଷ୍ମୀ ଏମିତି କହିନାହାନ୍ତି କି ଏଇ ପ୍ରସାଦ ଦେଲେ ମୁଁ ଖୁସି ହେବି। ମାତା ଲକ୍ଷ୍ମୀ ସାଧାରଣତଃ ଆମର ଚାଉଳରେ ଆମର କିଛି ନହେଲେ ଆମର ଖେଚେଡ଼ି କରିଦିଅନ୍ତୁ, ନହେଲେ ଆମର କଦଳୀ ଆଉ ଛେନାଟିଏ ଆଣିକି ପୂଜା କରିଦିଅନ୍ତୁ।
ମାତା ଲକ୍ଷ୍ମୀ ଏଇଥିରେ ଖୁସି ହେବେ। ଆଉ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ଗୋଟେ ଲାଇକ୍ଟେ କରି ଯାଆନ୍ତୁ, ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।